ଯେତେଦୂର ଯାଏଁ ଆପଣଙ୍କ ଆଖି ପାଉଛି, ସେ ଯାଏଁ ଜୀବନ ଏଇଠି ଜଳବନ୍ଦୀ। ନା ଚାଷ, ନା ବାସ, ନା ଚୁଲି, ନା ଚାଳ। ୩ ଦିନର ଲଗାଣ ବର୍ଷା ମାଡ଼ରେ ସାପୁଆ ନଦୀ ତାଣ୍ଡବ ରଚିଛି କଟକ ଜିଲ୍ଲାରେ। ଏ ଚିତ୍ର ଆଠଗଡ଼ ଅଞ୍ଚଳର। ସାପୁଆ ନଦୀର ଉପର ମୁଣ୍ଡରୁ ପାଣି ଛଡ଼ାଯିବାପରେ ତଳ ମୁଣ୍ଡରେ ସ୍ଥିତି ଅସମ୍ଭାଳ। ବନ୍ଧ ଡେଇଁ ପାଣି ପଶୁଛି ଗାଁ ଗାଁକୁ। ବିଛିନ୍ନ ହୋଇଯାଇଛି ପୂରା ଇଲାକା।
ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ଆମେ ଅଛୁ ଏବେ, ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ସଂସାରପୁର ପଞ୍ଚାୟତର ଏସବୁ ଜାଗାରେ ଗତକାଲି ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଯଦିଓ ପାଣି କମିଛି, ତଥାପି ଯୋଗାଯୋଗ ବିଚ୍ଛିନ୍ନ ଅଛି। ସିଧାସଳଖ ଦେଖୁଛନ୍ତି।
ତରଡିଙ୍ଗ, କରିକମଳ, ବାଇଲୋ ଅଞ୍ଚଳର ମୁଖ୍ୟ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି। ତାହାରି ଭିତରେ ବାସଘର ଛାଡ଼ି କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ତ ପୁଣି କିଏ ନିଜ ନିଜ ଛାତ ଉପରକୁ ଯାଇ କାଳ କାଟୁଛନ୍ତି। କେବଳ ଗାଁ ଗଣ୍ଡା ନୁହଁ, ଆଠଗଡ଼ ପୌରାଞ୍ଚଳର ଅନେକ ଇଲାକାରେ ଘରେ ଘରେ ପଶିଛି ବନ୍ୟା ପାଣି। ହୋଟେଲ ଭିତରକୁ କେମିତି ରାତି ଅଧରେ ମାଡ଼ିଯାଇଛି ସାପୁଆ ନଦୀର ଜଳ, ଦେଖନ୍ତୁ ଏହି ଦୃଶ୍ୟକୁ।
ହଠାତ୍ ପାଣିଟା ସାଙ୍ଗେ ସାଙ୍ଗେ ମାଡି ଆସିଲା ପାଣିଟା। ଆମେ କିଛି ଭାବିବା ଆଗରୁ, ଜିନିଷପତ୍ର ସଜାଡ଼ିବା ପୂର୍ବରୁ ପାଣି ପଶି ଆସିଲା। ଆଗରୁ ପାଣି ପଶୁଥିଲା, କିନ୍ତୁ ଏ ବର୍ଷ ବହୁତ ପଶି ଘର ଭିତରେ ଆମର ଅଣ୍ଟା ଉପରେ ପାଣି।
ସାପୁଆ ନଦୀ ପାଖରେ ଆମର ଘର। ଆମର ପୂର୍ବ ପୁରୁଷ ଘର ରହିଛି ନା, ଆମେ ତ କୁଆଡେ ଯାଇପାରିବୁନି। ଖଟ ଉପରେ ରହିଲୁ, ଛାତ ଉପରୁ ପୁଣି ଗଲୁ।
ରୋଷେଇ ବାସ ପୁରା
ସବୁ ବନ୍ଦ। ସାହି ପିଲା ଆସିକି ଯାହା ଯେମିତି ଦେଇଛନ୍ତି, ଆମେ ସେଇଆକୁ ଖାଇକି ରହିଛୁ ରାତିରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅରିଗାଁ। ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘର ବାହାରେ ଥିବା ଚୁଲି ବୁଡ଼ି ଯାଇଛି। କାଠ, ବାଲ୍ଟି, କଡ଼େଇ ପାଣିରେ ଭାସୁଛି। ବଳକା ଯେଉଁ ଆସବାବପତ୍ର ରହିଛି, ତା ଭିତରୁ ପାଣି କାଢୁଛନ୍ତି ଏହି ବୟସ୍କ ବୃଦ୍ଧ। ଆଉ ଏ ହେଉଛି ବାଲେଶ୍ୱର ନୀଳଗିରି ଉପଖଣ୍ଡ ଔପଦା ବ୍ଲକର କାନପୁର ଗାଁର ଚିତ୍ର। ଆଜିକୁ ୩ ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛନ୍ତି ଏଠାକାର ପରିବାର। ଜଳ ନିଷ୍କାସନ ପାଇଁ ଯେଉଁ ବାଟ ଥିଲା, ତାକୁ ବନ୍ଦ କରିଦିଆଯାଇଥିବାରୁ ଏବେ ଘର ଆଗରେ ଜମିଛି ଆଣ୍ଠୁଏ ପାଣି। ଫଳରେ ରୋଷେଇ ବାସ ସବୁ ବନ୍ଦ ହୋଇଯାଇଛି।
ପାଣିଟା ପଶିକି ସେମାନେ ବି ଅସୁବିଧା ହେଉଛନ୍ତି, ସମସ୍ତେ ଅସୁବିଧା, କିନ୍ତୁ ମୋର୍ ଘରେ ବେଶୀ ଅସୁବିଧା। ମୋର୍ ଘରେ ବସିକିରି ସେମାନେ ମୋର୍ ଘରୁ କୁଟୁମ୍ବ ନା ବାହାରି ପାରବା, କୌଣସି କିଛି ନା କରିପାରବା, ମୋର ମା ନାଇଁ ଯାଇପାରବା, ମୋର ମାଇକିନା ନାଇଁ ଯାଇପାରବା କି ମୋର୍ ଛୁଆ ଫ୍ୟାମିଲି ପଢ଼ି ନାଇଁ ଯାଇପାରବା।
ପିଲା ଛୁଆ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ଆମେ ବି ଅସୁବିଧାର ସମ୍ମୁଖୀନ ହଉଛୁ। ଯାତାୟାତ କରିପାରୁନୁ, ବାହାରକୁ ଯିବା ଆସିବା କରିପାରୁନୁ, ରୋଷେଇବାସ କରି ଖାଇପାରୁନୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ପାରି କରିଛି ଜଳକା ନଦୀର ଜଳସ୍ତର। ଉପରମୁଣ୍ଡ ତଥା ମୟୂରଭଞ୍ଜରେ ବର୍ଷା ଜାରି ରହିଥିବାରୁ ଜଳକା ନଦୀରେ ବନ୍ୟା ଉପୁଜିବାର ଆଶଙ୍କା ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ଜୁଲାଇ 17 ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ରେକର୍ଡ ହୋଇଛି। କିଛି ସ୍ଥାନରେ ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ସାପୁଆ ନଦୀରେ 50 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଆଗକୁ ଆହୁରି ଯଦି ବର୍ଷା ହୁଏ, ତାହେଲେ ସ୍ଥିତି ବିଗିଡ଼ିପାରେ। ତେବେ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀରେ ବଡ଼ ବନ୍ୟାର ଆଶଙ୍କା ନାହିଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ କାଲି ସୁଦ୍ଧା ଯଦି ହୀରାକୁଦରେ ଜଳସ୍ତର ବଢ଼େ, ତାହେଲେ 2-3 ଦିନ ଭିତରେ ପୁଣି ଡ୍ୟାମ୍ରୁ ପାଣି ଛଡ଼ାଯାଇପାରେ। ଅପରପକ୍ଷେ ପାଣିପାଗ ବିଭାଗର ପୂର୍ବାନୁମାନ, ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ତାହାରି ଭିତରେ 24 ଘଣ୍ଟା ପାଇଁ ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ 11ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ସାପୁଆ ଆକ୍ଚୁଆଲି ତ ଆମର ଯେଉଁ ସପ୍ତଶଯ୍ୟା ଅଛି, ସେଠୁ ବାହାରିକି ତଳକୁ ଆସୁଛି। ତେଣୁ ସେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତଳେ ଆସିକି ଆଠଗଡ଼ ଏସବୁ ଏରିଆ ଆଫେକ୍ଟେଡ଼ ହେଉଛି। ଆଉ ଯଦି ଆମେ ହୀରାକୁଦ କଥା କହିବା, ହୀରାକୁଦରେ ସବୁ ଗେଟ୍ ବନ୍ଦ ଅଛି ଏବେ, ଆପଣମାନେ ଜାଣିଥିବେ। ଆମେ କେତେ ପାଣି ଆକୋମୋଡେଟ୍ କରିପାରୁଛୁ, ତାପରେ ଦରକାର ହେଲେ ଚିନ୍ତା କରିବା ଗେଟ୍ ଖୋଲିବା ପାଇଁ ନା ବନ୍ଦ କରିବା ପାଇଁ।
Bureau report, OTV.